ପାକିସ୍ତାନକୁ ପଛରେ ପକାଇ ଭାରତ ହେଲା ଏକ ନମ୍ବର। ସୂଚନାଯୋଗ୍ୟ ଯେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜର ଚତୁର୍ଥ ଟି-20ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଏହି ସିରିଜ ଜିତିଛି ଏବଂ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ କରିଛି। ସର୍ବାଧିକ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଜିତିବା ଦୃଷ୍ଟିରୁ ଭାରତୀୟ ଦଳ ପାକିସ୍ତାନକୁ ପଛରେ ପକାଇ ଦେଇଛି। ଭାରତୀୟ ଦଳ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏହି ସ୍ୱତନ୍ତ୍ର ସଂଖ୍ୟା ହାସଲ କରିଥିଲା। ରାୟପୁରରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ଟି-20ରେ ଅଷ୍ଟ୍ରେଲିଆକୁ 20 ରନରେ ପରାସ୍ତ କରିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ସର୍ବାଧିକ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଜିତିବାର ରେକର୍ଡ ସୃଷ୍ଟି କରିଛି। ଭାରତ ଏପର୍ଯ୍ୟନ୍ତ ମୋଟ 213ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି, ଯେଉଁଥିରେ 136ଟି ମ୍ୟାଚ୍ ଜିତିଥିବା ବେଳେ 76ଟି ମ୍ୟାଚ୍ ହାରିଛି। କିନ୍ତୁ ପାକିସ୍ତାନ 226ଟି ମ୍ୟାଚ୍ ମଧ୍ୟରୁ 135ଟି ମ୍ୟାଚ୍ ଜିତିଛି ଏବଂ 82ଟି ମ୍ୟାଚ୍ ହାରିଛି। ଅଷ୍ଟ୍ରେଲିଆ ବିପକ୍ଷ ଭାରତ ସିରିଜ ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳ ଏହି ରେକର୍ଡ କରିଥିଲା। କିନ୍ତୁ ସିରିଜର ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିସହିତ ଭାରତ ଏବଂ ପାକିସ୍ତାନ ପରେ ନ୍ୟୁଜିଲାଣ୍ଡ ଦଳ ଅଧିକାଂଶ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଜିତିବାର ତୃତୀୟ ସ୍ଥାନରେ ରହିଛି। 200ଟି ମ୍ୟାଚ୍ ମଧ୍ୟରୁ 102ଟି ମ୍ୟାଚ୍ ଜିତିଛି ଏବଂ 83ଟି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହୋଇଛନ୍ତି। ଅଷ୍ଟ୍ରେଲିଆ ଦଳ ଚତୁର୍ଥ ସ୍ଥାନରେ ଏବଂ ଦକ୍ଷିଣ ଆଫ୍ରିକା ପଞ୍ଚମ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ 182ଟି ମ୍ୟାଚ୍ ଖେଳିଥିବା ବେଳେ 95ଟି ମ୍ୟାଚ୍ ଜିତିଛି ଏବଂ 79ଟି ମ୍ୟାଚ୍ ହାରିଛି। ଦକ୍ଷିଣ ଆଫ୍ରିକା 171 ମ୍ୟାଚ୍ ମଧ୍ୟରୁ 95ଟି ମ୍ୟାଚ୍ ଜିତିଛି ଏବଂ 72ଟି ମ୍ୟାଚ୍ ହାରିଛି।